ଅନୁଗୁଳ ଓ ଢେଙ୍କାନାଳରେ ଲେଖା ହେଲା ନୂଆ ଅଧ୍ୟାୟ। ବିକଶିତ ହେଉଛି ଅବିଭକ୍ତ ଢେଙ୍କାନାଳ ଜିଲ୍ଲା। ହିତାଧିକାରୀଙ୍କ ହାତରେ ଚିକିତ୍ସାର ଚାବିକାଠି, ସ୍ମାର୍ଟ ହେଲ୍ଥ କାର୍ଡ। ରୋଗୀଙ୍କୁ ମାଗଣା ସ୍ୱାସ୍ଥ୍ୟସେବାର ନିର୍ଭର ପ୍ରତିଶ୍ରୁତି। ସ୍ମାର୍ଟ ସ୍ୱାସ୍ଥ୍ୟସେବା ମାନଚିତ୍ରରେ ଯୋଡ଼ି ହୋଇଛି ଅନୁଗୁଳ ଓ ଢେଙ୍କାନାଳ। ଆଜି 14 ଏବଂ 15 ନମ୍ବର ଜିଲ୍ଲା ଭାବରେ ସ୍ମାର୍ଟ ହେଲ୍ଥ କାର୍ଡ ପାଇଛନ୍ତି ହିତାଧିକାରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତ କରି ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଛନ୍ତି। ଢେଙ୍କାନାଳ ଓ ଅନୁଗୁଳର ଲୋକମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏ କାର୍ଡରେ ଚିକିତ୍ସା ସୁବିଧା ପାଇବେ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ସୁସ୍ଥ ଓ ସୁଖୀ ଓଡ଼ିଶା ଦିଗରେ ଏକ ବଳିଷ୍ଠ ପଦକ୍ଷେପ। ସମସ୍ତଙ୍କର ସମ୍ମାନର ସହିତ ବଞ୍ଚିବାର ଅଧିକାରକୁ ହେଲ୍ଥ କାର୍ଡ ସୁନିଶ୍ଚିତ କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଢେଙ୍କାନାଳ ବିଭିନ୍ନ ଭିତ୍ତିଭୂମିର ବିକାଶ ପାଇଁ ଆଜି 880 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ସେହିପରି ଟୁରିଜମର ବିକାଶ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ 50 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଜି ଅନୁଗୁଳ ପାଇଁ 1176 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି। ଜିଲ୍ଲାର ବିକାଶ ଧାରାକୁ ଏହା ଆହୁରି ଆଗକୁ ନେବ।
ଅନୁଗୁଳରେ ଆରମ୍ଭ ହେଲା ବିକାଶର ନୂଆ ଯୁଗ। ନୂଆ ବିକାଶର ଦମ୍ଭରେ ଠିଆ ହୋଇଛି ଢେଙ୍କାନାଳ। ମୁଖ୍ୟମନ୍ତ୍ରୀ ଦୁଇ ଜିଲ୍ଲାରେ ସ୍ମାର୍ଟ କାର୍ଡ ବାଣ୍ଟିବା ସହିତ ଅନୁଗୁଳରେ 1176 କୋଟି ଏବଂ ଢେଙ୍କାନାଳରେ 880 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଅନୁଗୁଳ ମିଲେଟ୍ ମିଶନ ପ୍ରତି ଚାଷୀଙ୍କ ଆଗ୍ରହ ବଢ଼ିବା ଏବଂ 3000 ଚାଷୀ ସାମିଲ ହେବା ନେଇ ଖୁସି ପ୍ରକାଶ କରିଛନ୍ତି ନବୀନ। ଏହା ପୁଷ୍ଟି ନିରାପତ୍ତାକୁ ମଜବୁତ କରିବ ବୋଲି ସେ କହିଛନ୍ତି। ଶିଳ୍ପ ସହିତ ଉଦ୍ୟାନ କୃଷିରେ ଢେଙ୍କାନାଳ ସୁନାମ ଅର୍ଜନ କରିଛି। ଢେଙ୍କାନାଳରେ ପର୍ଯ୍ୟଟନର ବିକାଶ ପାଇଁ 50 କୋଟି ଟଙ୍କା ବିନିଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଆଜି ଢେଙ୍କାନାଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେବା ଆନନ୍ଦର କଥା। ଏହାଦ୍ୱାରା ଜିଲ୍ଲାର ପ୍ରାୟ 10 ଲକ୍ଷ ଲୋକ ଉପକାର ପାଇବେ। ଅନୁଗୁଳ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର ପ୍ରାୟ 10 ଲକ୍ଷ ଲୋକ ଏହି କାର୍ଡର ସୁବିଧା ପାଇବେ। ଚିକିତ୍ସା ପାଇଁ ସେମାନଙ୍କ ଟଙ୍କା ଚିନ୍ତା ଦୂର ହେବ।
ମୁଖ୍ୟମନ୍ତ୍ରୀଙ୍କ କଲ୍ୟାଣ କାର୍ଯ୍ୟକ୍ରମ ଓଡ଼ିଶାର ଗରିବ ଲୋକଙ୍କ ମନରେ ଭରସା ସୃଷ୍ଟି କରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ଅନ୍ୟ ରାଜ୍ୟମାନଙ୍କ ପାଇଁ ଆଦର୍ଶ ସୃଷ୍ଟି କରିଛି ବୋଲି କହିଛନ୍ତି ମନ୍ତ୍ରୀ ଓ ହିତାଧିକାରୀ।
ଯେତେବେଳେ ଗରିବ ଲୋକ ତାହାର ଜମିବାଡ଼ି ବିକୁଥିଲା, ସୁନା ଅଳଙ୍କାର ବିକୁଥିଲା, ଧାର କରି କରୁଥିଲା, ଆଜି ସେ କଥା ପଡ଼ିବନି। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟତୀତ ଆଉ କିଏ ହୃଦୟ କରିଛି ଯେ ଗଣ ଲୋକଙ୍କର ଆବଶ୍ୟକତା। ଆଜି ସେଇ କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି ଏବଂ ଆମ ସୌଭାଗ୍ୟ।
ଆମେ ପଢ଼ିଥିଲେ ଗୋଟେ ସମୟରେ ସ୍କୁଲ ଜୀବନରେ, "What Bangla thinks today, India thinks tomorrow." ଆମେ ଏଇଥିପାଇଁ ଭାଗ୍ୟବାନ, ଇଏ ପରିଭାଷାକୁ ଆମ ନେତା ବଦଳେଇ ଦେଇଛନ୍ତି ତାଙ୍କର 20 ବର୍ଷର କାର୍ଯ୍ୟକ୍ରମ ଭିତରେ। ଆଜି ସମଗ୍ର ଭାରତ ବର୍ଷ କହୁଛି, "What Naveen thinks today, India thinks tomorrow."
ଆମେ ଚିକିତ୍ସା କରିବା ପାଇଁ ବହୁତ ହଇରାଣ ହେଉଥିଲୁ। ଏଇ କାର୍ଡ଼ ଯୋଗୁଁ ଆମେ ଏଥର ଫ୍ରିରେ ଯେକୌଣସି ହସ୍ପିଟାଲରେ ବି ମଧ୍ୟ ଆମେ ଯାଇକି ଏଇ କାର୍ଡ଼ ଯୋଗୁଁ ଆମେ ଚିକିତ୍ସା, ଘରେ କିଏ ଦେହ ଖରାପ ହେଲେ ବି ଆମେ କରେଇ ପାରିବୁ ଏଥର।
मेडिकल का कोई सा परेशानी नहीं होगी। अगर फैमिली में किसी का कोई सा असुविधा हुआ तो और कोई टेंशन नहीं है। नवीन पटनायक ने हम लोग को अपने हाथों से दिया है और मेडिकल में जो भी खर्चा लगेगा तो वो उनके तरफ से ये कार्ड दिए हैं।
ମୁଖ୍ୟମନ୍ତ୍ରୀ ପ୍ରଥମେ ଅନୁଗୁଳ ଏବଂ ତାପରେ ଢେଙ୍କାନାଳ ଗସ୍ତ କରି ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଜିଲ୍ଲାର ବରପୁତ୍ରଙ୍କୁ ସ୍ମରଣ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶେଷରେ ସ୍ୱାସ୍ଥ୍ୟ ସଚେତନତା ରଥର ଶୁଭାରମ୍ଭ କରିଥିଲେ ନବୀନ। ଅନୁଗୁଳରୁ ସମରେଶ ନାଥଙ୍କ ସହ ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।